ଆଜି ପହିଲି ରଜ। ରଜ ପର୍ବ ଆସିଲେ ବାଙ୍କି ରୁଚିକା ହାଟରେ ଆରମ୍ଭ ହୋଇଥାଏ ରଜ ମହୋତ୍ସବ। ଚଳିତ ବର୍ଷ ବହୁ ଆଡମ୍ବରରେ କିଶୋରୀମାନେ ରଜ ପର୍ବ ପାଳନ ନ କରି କରୋନା କଟକଣାକୁ ମାନି ନିଜ ଘରେ ପାଳନ କରୁଛନ୍ତି। କିଶୋରୀମାନେ ପୋଡ଼ପିଠା, ପାନ ଖାଇ ରଜ ପର୍ବ ମନାଉଛନ୍ତି, ତା ସହ ଦୋଳି ଖେଳି ମଜା ଉଠାଉଛନ୍ତି।
ବେଶ ଆନନ୍ଦ ଉତ୍ସାହର ଦିନ, ବହୁତ ବଡ଼ ପର୍ବ ଆମମାନଙ୍କ ପାଇଁ। ଆଉ ଆଜି ହେଉଛି ପହିଲି ରଜ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା ପାଇଁ ରଜରେ ବହୁତ ଫିକା ପଡ଼ିଯାଇଛି। ଆମେ ଯେମିତି ବାହାରେ ବୁଲୁଥିଲୁ, ଆମର ରୁଚିକା ମାର୍କେଟରେ ସେଠି ଯେଉଁ ହେଉଥିଲା ମହୋତ୍ସବ ହେଉଥିଲା, ଯେମିତି ମଜା କରୁଥିଲୁ ସେତେଟା ହେଇପାରୁନି ଯେ, କିନ୍ତୁ ଆମେ ଆମ ଘରେ ଚେଷ୍ଟା କରୁଛୁ ସେମିତି ଟିକେ ମଜା କରିବା ପାଇଁ। ଘରେ ଦୋଳି ବାନ୍ଧିଛୁ, ପୋଡ଼ ପିଠା ଖାଉଛୁ, ସାଙ୍ଗସାଥି ରଜ ପାନ ବି ଖାଉଛୁ, ସବୁ ପ୍ରକାର କରୁଛୁ।
ପ୍ରଥମତଃ ପହିଲି ରଜ, ତ ରଜ ହେଉଛି ଗୋଟେ ଝିଅମାନଙ୍କର ବହୁତ ବଡ଼ ପର୍ବ। ଆମେ କୋଭିଡ଼ ପାଇଁ ବହୁତ ଧୁମଧାମରେ ପାଳନ କରିପାରୁନାହିଁ, କାହିଁକିନା ସରକାରଙ୍କର କିଛି ନିୟମ ରହିଛି ଯେଉଁଟାକି ଆମେ ତାକୁ ମାନିକି ଚଳୁଛୁ। ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମାନୁନାହାନ୍ତି ସେମାନେ ବି ମାନନ୍ତୁ।
ଏକ ଗଣପର୍ବ ଭାବେ ପରିଣତ ହେଇଛି ଆମର ଏଇ ରଜ ଉତ୍ସବକୁ ଆମେ ରଜ ମହୋତ୍ସବରେ ପରିଣତ କରିପାରିଥିଲୁ। ବାଙ୍କିବାସୀଙ୍କର ଗୋଟେ ଯେଉଁ ସହାନୁଭୂତି ଥିଲା, ଯେଉଁ ଆମ ପ୍ରତି ଯେଉଁ ସବୁ ସାହାଯ୍ୟ ମନୋବୃତ୍ତି ଥିଲା, ତେଣୁ ଏହାକୁ ଏକ ଗଣପର୍ବ ଭାବେ ଆମେ ପାଳନ କରି ଆସୁଥିଲୁ ଗତ କିଛି ବର୍ଷ ଧରି। କୋଭିଡ଼-19ର ଯେଉଁ ଭୂତାଣୁର ଜନିତ ଯେସବୁ ରୋଗ ଏବେ ଚାରିଆଡ଼େ ପ୍ରାଦୁର୍ଭାବ ହେଇଛି, ସମସ୍ତେ ଭୟଙ୍କର ଭାବେ ତାକୁ ଭୟଭୀତ ହେଇଛନ୍ତି। ସରକାର ସେଇଥିପାଇଁ ଯେଉଁ ସବୁ ନିୟମ କରିଛନ୍ତି ତାକୁ ଆମେ ଅକ୍ଷରେ ଅକ୍ଷର ପାଳନ କରୁଛୁ।